ସନ୍ଦେହର ସୈତାନୀ ରୂପ, ପ୍ରେମିକର ଖୁନି କାଣ୍ଡ। ଏତେ ଅଳ୍ପ ବୟସର ପ୍ରେମିକା ଯେ ଭୋଗିବ ଏତେ ବଡ଼ ଦଣ୍ଡ। ଯାହାକୁ ପ୍ରାଣ ଭରି ଭଲ ପାଉଥିଲା ସେଇ ସନ୍ଦେହୀ ପ୍ରେମିକ ଯେ ଭିଆଇବ ରକ୍ତ ରଞ୍ଜିତ ଖେଳ। ବୁଝିବା ଆଗରୁ ସବୁକିଛି ଶେଷ। ଏକ ଘରୋଇ ମେଡିକାଲରେ ନୂଆ ନୂଆ କରି ଚାକିରି ଖଣ୍ଡେ କରି ସ୍ୱପ୍ନର ଡେଣା ମେଲାଉଥିବା ବେଳେ ବର୍ବାଦ କରିଦେଲା ଏହି ଦଗାଦିଆ ବୟଫ୍ରେଣ୍ଡ। ଥରେ କି ଦୁଇଥର ନୁହେଁ, 20 ଥର ଛୁରୀ ଭୁସି ହତ୍ୟା କଲା ବିଭତ୍ସ ଭାବେ। ପରପାରିକୁ ଚାଲିଯାଇଥିବା ପ୍ରେମିକାର ନାଁ ପ୍ରିୟା ମହାରଣା, ଆଉ ପୋଲିସ କବଳରେ ଥିବା ଅଭିଯୁକ୍ତ ପ୍ରେମିକ ନାଁ ଅଭୟ ମହାରଣା। ଉଭୟଙ୍କ ଘର ଲାଞ୍ଜିପଲ୍ଲୀରେ, ପିଲାବେଳୁ ଜଣାଶୁଣା। ଗତକାଲି ଦିନବେଳେ ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ନିକଟ ପୁଷ୍ପାଞ୍ଜଳି ଲଜକୁ ଡାକିଥିଲା ପ୍ରେମିକ, ଆଉ ସେଠାରେ ତାଙ୍କୁ ଛୁରୀ ଭୁସି ହତ୍ୟା କରିଥିଲା ଜଘନ୍ୟ ଭାବେ। ତାପରେ ଗୋସାଣୀ ନୂଆଗାଁ ଥାନାକୁ ଯାଇ ଆତ୍ମସମର୍ପଣ କରିଛି। ଏବେ ପରିବାର ଲୋକଙ୍କ ଦାବି, ଝିଅକୁ ଏଭଳି ଦଶା କରିଥିବା ଅଭିଯୁକ୍ତକୁ ଦିଆଯାଉ କଠୋରରୁ କଠୋର ଦଣ୍ଡ।
ନା, କିଛି କରିନି, ସେ ବେକାର କରିକି ଅଛି। ହଁ, ନା କିଛି କାମ ନା କିଛି ନାହିଁ। ସେ ବାପା ମାଆର ପଇସା କ'ଣ ଦେଉଥିବ, ସେ କ'ଣ କରିକି ସେ ଏସ୍ କରିକି ସେ ବୁଲୁଥିବ, ଆଉ ଟାବଲେଟ୍ କ'ଣ ଖାଇକିରି ବୁଲୁଥିବ, ଆଉ କିଏ।
ଅଭିଯୁକ୍ତ ଅଭୟ କାହିଁକି ଭିଆଇଲା ହତ୍ୟାକାଣ୍ଡ? ଆଜି ଗୋଟି ଗୋଟି କରି ପୋଲିସ ଆଗରେ ବଖାଣିଛି ସବୁ ସତ। ଡେମୋ କରି ଦେଖାଇଛି ପୁଷ୍ପାଞ୍ଜଳି ଲଜ୍ର ରୁମ୍ ନମ୍ବର 112ରେ। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଆଜି କହିଛି ସେ କେମିତି ମାରିଥିଲା ନିଜ ପ୍ରିୟାକୁ।
ଛୁରୀ ମାରିଦେଇଥିଲା, ଛୁରୀ ମାରିକି ତାପରେ ସେ ଛଟପଟ ହେଉଥିଲା, ମୁଁ ଛୁରୀକୁ ସେ ଉପରେ ରଖିଦେଇଥିଲି।
ଏ ହେଉଛି ସେଇ ରୁମ୍ ଯେଉଁଠି ଗତକାଲି ଦିନ 11:30ରେ ପହଞ୍ଚିଥିଲେ ଉଭୟ। ବିତାଇଥିଲେ କିଛି ଅନ୍ତରଙ୍ଗ ମୁହୂର୍ତ୍ତ, ଆଉ ତାହାରି ଭିତରେ ପ୍ରିୟାକୁ ହତ୍ୟା କରି ଅପରାହ୍ନ 4ଟା ବେଳେ ରୁମ୍ରୁ ବାହାରି ଥାନାକୁ ଆତ୍ମସମର୍ପଣ ପାଇଁ ଚାଲିଯାଇଥିଲା ଅଭିଯୁକ୍ତ ଅଭୟ। ଯିବାବେଳେ ଦୁଇଟି ମୋବାଇଲକୁ ଫିଙ୍ଗି ଦେଇଥିଲା ପୋଖରୀରେ। ଅଭୟ ଥିଲା ବେରୋଜଗାର, କିନ୍ତୁ ପ୍ରିୟା ଏକ ଘରୋଇ ମେଡିକାଲରେ ଚାକିରି କରୁଥିଲେ। ତେଣୁ ଅଭୟଙ୍କର ସନ୍ଦେହ ବଢ଼ିଲା, ତାକୁ ଛାଡ଼ି ପ୍ରିୟାକୁ ତାଙ୍କ ପରିବାର ଲୋକେ ଅନ୍ୟତ୍ର ବିବାହ କରାଇବେ। ଏହି ସନ୍ଦେହ ମନରେ ବସା ବାନ୍ଧିବା ପରେ ହତାଶ ହୋଇ ପ୍ରିୟାକୁ ସେ ଯୋଜନାବଦ୍ଧ ଭାବେ ଲଜକୁ ଡାକି ହତ୍ୟା କରିଥିବା ଅଭୟ ସ୍ୱୀକାର କରିଥିବା ପୋଲିସ କହିଛି।
ସକାଳେ 11ଟା ଆସିଥିଲେ ଷ୍ଟାଫ୍, ଆସିଲେ 5ଟା ବେଳକୁ, ତ ଆମେ ଜାଣିଲୁ। ବୟସ 2 ଜଣ 24 ବର୍ଷ ହେବ। 112 ନମ୍ବର ରୁମ୍ରେ ରହିଥିଲେ। ସିସିଟିଭି ଫୁଟେଜ ବି ସେମାନେ ନେଇଯାଇଛନ୍ତି।
ପୁଅ ଭାବିଲା ଝିଅକୁ ଭଲ ପ୍ରସ୍ତାବ ଯେହେତୁ ଆସିଛି, ସେ ଖୁବ୍ ଶୀଘ୍ର ମୋତେ ଛାଡ଼ିକି ପଳେଇଯିବ, ମୋର ଚାକିରି ବି ନାହିଁ। ସେଇ ଗୋଟେ ତାର ଇନଫିରିୟରିଟି କମ୍ପ୍ଲେକ୍ସ ଗୋଟେ ଆସିଥିଲା। ତାର ଗୋଟେ ବହୁତ ରାଗ ଆସିବାଟା ବି ସେଟା ଯାହା ଆସିଛି ବୋଲି ଆମକୁ ଯାହା ଜଣାପଡ଼ୁଛି ଲୋକାଲ ଇନଭେଷ୍ଟିଗେସନରେ ବି, ସେଇ ରାଗରେ ଇଏ ଗୋଟେ ପ୍ରି ପ୍ଲାନ୍ଡ ହେଇକି ଛୁରୀ ଆଣିଥିଲା, ସେଇ ଛୁରୀରେ ୟାକୁ ମାରିଦେଲା କିଛି।
ତେବେ ପ୍ରିୟାଙ୍କୁ ଅନ୍ୟତ୍ର ବିବାହ କରୁଥିବା ସନ୍ଦେହ କରି ହତ୍ୟା ନା ରହିଛି ଅନ୍ୟ କିଛି କାରଣ? ଅନ୍ତରଙ୍ଗ ମୁହୂର୍ତ୍ତ ଭିତରେ କାହିଁକି ହଠାତ୍ ବଢ଼ିଲା ତିକ୍ତତା? ଲଜକୁ ଡାକି ହତ୍ୟା କରିବା ଓ ଥାନାକୁ ଯାଇ ଆତ୍ମସମର୍ପଣ ପଛରେ ରହିଛି କି ଆଉ କିଛି ରହସ୍ୟ? ଏବେ ଏଭଳି ଦିଗକୁ ଧରି ପୋଲିସ ତନାଘନା କରୁଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।